ପୋଲିସ ଦୋକାନୀ ମୁହାଁମୁହିଁ। ପୁରୀ ବଡ଼ଶଙ୍ଖରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଆଜି ସକାଳେ ବଡ଼ଶଙ୍ଖ ନିକଟରେ କିଛି ଦୋକାନୀ ବସାଇଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇଥିଲା। ଏହାକୁ ନେଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଦୋକାନୀ। ତେବେ ପୋଲିସ ଏହି ସମୟରେ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଦୋକାନୀ। ପରିସ୍ଥିତି ଏପରି ହୋଇଥିଲା କି ରାସ୍ତା ଉପରେ ବସି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଦୋକାନୀମାନେ। ସେପଟେ ଘଟଣା ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ବି ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ପୁରୀ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି। ତେବେ କିପରି ଏଭଳି ଅଭାବନୀୟ ଘଟଣା ଘଟିଲା, ସେ ନେଇ ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି।
ସକାଳ 7ଟାରୁ 11ଟା କହିଛନ୍ତି ବଜାର ଖୋଲିବା ପାଇଁକା। ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ଼ ସେପଟୁ ଏପଟକୁ ଆସୁଥିଲା, ସେତିକିବେଳେ ପୋଲିସ ଷ୍ଟାଫ୍ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ୍ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡେଇକିରି ତା କଣ୍ଟା ଛଡ଼େଇକି ତାଠୁ ରେଜା ପଇସା ଛଡ଼େଇକି ନେଇ ଆସିଲେ। ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି।
ଆଜ୍ଞା, ଗୋଟେ ଫଳ ଦୋକାନୀକୁ ଆଜି ସକାଳେ ମାଡ଼ ହୋଇଥିବା ନେଇ ମୋ ପାଖେ ଅଭିଯୋଗ ପହଞ୍ଚିଲା। ପହଞ୍ଚିବା ପରେ ମୁଁ ଏଠି ଆସିକି ପହଞ୍ଚିଲି। ମୋ ଜଣେ ଭାଇ ଫୋନ୍ କରି ଜଣେଇଲେ, ଯିଏ ତାଙ୍କର ରିଲେଟିଭ୍, ଯାହାକୁ ବାଡ଼େଇଛନ୍ତି ଏମାନେ, ଆସଲ୍ଟ କରିଛନ୍ତି ତାଙ୍କ ରିଲେଟିଭ୍। ମୁଁ ସେଇ ଟାଇମ୍ରେ ରୋକିଲି, ମୋ ପରିଚୟ ମୁଁ ଦେଇସାରିଥିଲି। ସେ ପରିଚୟ ଦେଇକି ତାଙ୍କୁ ରୋକିଲି ଯେ ଆଜ୍ଞା, ମୁଁ ଗୋଟେ ସାମ୍ବାଦିକଟିଏ, କ'ଣ ହେଇଛି ବୁଝନ୍ତୁ, ତାଙ୍କୁ ବାଡ଼ାନ୍ତୁନି। କିନ୍ତୁ ମୋତେ 6ରୁ 7 ଜଣ ହୋମଗାର୍ଡ଼ କଣକୁ ନେଲେ, କଣରେ ତଳେ ପକେଇ ଚକଟିଲେ। ଆଉ ସେ ଟାଇମ୍ରେ ବିଚିତ୍ରାନନ୍ଦ ସେଠି IIC, Janardan ବାବୁ ସିଟି DSP ସମସ୍ତେ ଉପସ୍ଥିତ ଥାଇକି ତାକୁ 4ରୁ 5 ମିନିଟ୍ ଏଣ୍ଟରଟେନ୍ କଲେ ପ୍ରଥମେ।
ନାଇଁ, କ'ଣ ହେଇଛି, ଆହତର ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। କ'ଣ ହେଇଛି ଆଉ କେମିତି ତାଙ୍କୁ ଆହତ ହେଲେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ମୁଁ ଏନକ୍ୱାରି କରିବି। ମୁଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିଛି। ମୁଁ ଏନକ୍ୱାରି କଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି ଯେ କ'ଣ କ'ଣ ଘଟଣା ହେଲା ଏବଂ କେଉଁ ପରିସ୍ଥିତିରେ ସେ ଆହତ ହେଲେ। ଆମେ ତାଙ୍କର ଅଭିଯୋଗକୁ ଆମେ ଅନୁଧ୍ୟାନ କରିବୁ ଏବଂ ସେ ଅନୁସାରେ ଆମେ ଏନକ୍ୱାରିକୁ ଆମର ଆଗକୁ ପ୍ରୋସିଡ଼ କରିବୁ। ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଯେ ଯାହାର ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ତା'ର ଅନୁସନ୍ଧାନ କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଦୋଷୀ ଥାଉ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୋଲିସ ଆଉ ଦୋକାନୀ ମୁହାଁମୁହିଁ, ବର୍ତ୍ତମାନ ସେଠାରେ ପରିସ୍ଥିତି କ'ଣ ରହିଛି ଏବଂ ପୁରା ଘଟଣା କିଭଳି ଥିଲା?
ପରିସ୍ଥିତି ଏବେ ଆୟତ ରହିଛି। କୌଣସି ପ୍ରକାର ସେଭଳି ଅପ୍ରୀତିକର ପରିସ୍ଥିତି ଏ ଯେଉଁ ବଡ଼ଶଙ୍ଖ ବଜାରରେ ନାହିଁ। କିନ୍ତୁ ଯେଉଁ ଫଳ ବ୍ୟବସାୟୀ ଆହତ ହୋଇଛନ୍ତି, ସେ ପୁରୀ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାସ୍ଥଳରେ ବସି ରହିଥିଲେ ଯେଉଁ ସାମ୍ବାଦିକ, ସେ ମଧ୍ୟ କୁମ୍ଭାରପଡ଼ା ଥାନାକୁ ଯାଇଛନ୍ତି ଅଭିଯୋଗ ଦେବା ପାଇଁ। ଏଭଳି ସ୍ଥଳରେ କ'ଣ ରହିଥିଲା ସେ ସମୟରେ ବାସ୍ତବ ଚିତ୍ର, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ମିହିର ପଣ୍ଡା। ସାର୍, କ'ଣ କହିବା, ଯେହେତୁ 7ଟାରୁ 11ଟା ଯେଉଁ ସମୟ ଦେଇଛନ୍ତି ରାଜ୍ୟ ସରକାର ଯେ ବ୍ୟବସାୟ କରିବା ପାଇଁ, ଏହି ସ୍ଥାନରେ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା? କ'ଣ ପାଇଁ ସୁବ୍ୟବସ୍ଥା କରାଗଲା ନାହିଁ? ଯେଉଁ ପରିବା ବ୍ୟବସାୟୀ କୁହନ୍ତୁ, ଫଳ ବ୍ୟବସାୟୀ କୁହନ୍ତୁ, ସେମାନେ ଯଦି ସୁସଂଗଠିତ ଭାବେ ବସିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା।
ନାଇଁ, ଏଠି ଆପଣଙ୍କ ଯେଉଁ ଏସ୍ଆର୍ସିଙ୍କର ଯେଉଁ ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଅନୁସାରେ ଆମର ଡେଲି ମାର୍କେଟ୍ସ ଏବଂ ୱିକଲି ମାର୍କେଟ୍ସ ଗୁଡ଼ା ବନ୍ଦ କରାହେଇଛି। ଆଉ ସେଥିରେ ତାଙ୍କୁ ନିର୍ଦ୍ଦେଶ ବି ଅଛି ଯେ ସେମାନେ ଅନ୍ୟ ଜାଗାରେ ଦୋକାନ କରିପାରିବେ। ଦୁଇଟି ଦୋକାନ ମଧ୍ୟରେ 30 ଫୁଟର ଗୋଟେ ବ୍ୟବଧାନ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ତେଣୁ ସବୁ ପରିବା ଦୋକାନୀଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଅନ୍ୟ ଯେଉଁ ରାସ୍ତାମାନଙ୍କରେ, ବିଭିନ୍ନ ସାହିମାନଙ୍କରେ, ଯେମିତି ଆମର ଲୋକ 500 ମିଟରରୁ ଅଧିକା ଯେମିତି ସାଧାରଣ ଲୋକଙ୍କୁ ଘରୁ ଯିବାକୁ ପଡ଼ିବ ନାହିଁ, ସେଭଳି ବିଭିନ୍ନ ଜାଗାରେ ଦୋକାନ କରିବା ପାଇଁ ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି। ସେଭଳି ଭାବରେ ବିଭିନ୍ନ ଗଳିରେ, ବିଭିନ୍ନ ସାହିମାନଙ୍କରେ ବି କିଛି ଦୋକାନ ଖୋଲିଛନ୍ତି। ତଥାପି କିଛି ଲୋକ ନ ମାନିକିରି ପଳେଇ ଆସୁଛନ୍ତି ବଡ଼ଶଙ୍ଖ ମାର୍କେଟକୁ ଦୋକାନ କରିବା ପାଇଁ। ତାଙ୍କୁ ଆମେ ମନା।
ଜୀବନ ଜୀବିକା କଥା, ଜୀବିକା ମଧ୍ୟ ତାଙ୍କର ଦରକାର ପରିବାର ପ୍ରତିପୋଷଣ କରିବା ପାଇଁ। କେଉଁଠି ନା କେଉଁଠି ଯଦି ସୁସଂଗଠିତ କରାଯାଇ ପାରିଥାନ୍ତା, ସୁବ୍ୟବସ୍ଥିତ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଏଭଳି ପରିସ୍ଥିତି ହେଇନଥାନ୍ତା।
ଆମର ଦେଖନ୍ତୁ, ଆମେ ନିୟମିତ ଭାବରେ ଆମେ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କର ଯେଉଁ ଟିମ୍ ଅଛି, ଏନଫୋର୍ସମେଣ୍ଟ ଟିମ୍, ତାଙ୍କ ଏନଫୋର୍ସମେଣ୍ଟ ଟିମ୍ ସହିତ ବି ଆମେ ସମ୍ପର୍କ ରଖିଛୁ ଏବଂ ସେମାନେ ଆମକୁ ସହଯୋଗ ବି କରୁଛନ୍ତି। ତାଙ୍କୁ ଆମେ ୟୁଜ୍ କରିକିରି ବିଭିନ୍ନ ଜାଗାରେ ଆମେ ଏନଫୋର୍ସ କରୁଛୁ ତାଙ୍କୁ। ତଥାପି ଯେହେତୁ ଏତେ ବଡ଼ ମାର୍କେଟ, ବହୁତ ଲୋକ ଏଠି ପରିବା ବିକ୍ରି କରି ଚଳନ୍ତି, ପରିବା ଫଳ ବିକ୍ରି କରିକି ଚଳନ୍ତି।
ଏତେ ଲୋକଙ୍କୁ ସବୁ ଜାଗାରେ ଥଇଥାନ କରିବା ବି ସମ୍ଭବ ହେଇନି ବର୍ତ୍ତମାନ ସୁଦ୍ଧା।
ତଥାପି କ'ଣ ସାର୍ କରାଗଲେ, କ'ଣ କରାଗଲେ ଆଗକୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ନାହିଁ?
ନାଇଁ, ସେମାନେ ଯଦି ଆମ ସହିତ ସହଯୋଗ କରିବେ ଏବଂ ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ସମ୍ପର୍କରେ ଅଛୁ, ସେମାନେ ଯଦି ବିଭିନ୍ନ ସାହିମାନଙ୍କରେ ଯେଉଁଠି ସ୍ପେସ୍ ଅଛି, ଯେଉଁଠି ଜାଗା ଅଛି, ସେଇ ଜାଗାମାନଙ୍କରେ ଯଦି ସେମାନେ ତାଙ୍କୁ ନେଇକି ଦୋକାନ କରାଯାଇପାରିବ ଏବଂ ସେମାନେ ଯଦି ସେଇ ଜାଗାରେ ସବୁ ଦୋକାନ କରିବେ ଯେଉଁଠି କ୍ରାଉଡ଼ିଂ ହେବ ନାହିଁ, ଭିଡ଼ ହେବ ନାହିଁ ଏବଂ ଲୋକ।
ଏପଟେ ସାର୍ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଗଲା, ତାଙ୍କୁ ମାଡ଼ ମରାଗଲା, ଏ ନିଶ୍ଚିତ ଏକ ନିନ୍ଦନୀୟ ଘଟଣା।
ନାଇଁ, ସେଇଟା ଆମକୁ ଅଭିଯୋଗ ଆସିଛି, ଆମେ ସେଟାକୁ ତାର ଅନୁସନ୍ଧାନ କରୁଛୁ ଏବଂ ତାର ତଦନ୍ତ ଆମେ କରୁଛୁ ଏବଂ ତଦନ୍ତ ପରେ ଯାହା ଆମର ନିଷ୍କର୍ଷ ବାହାରିବ ଆମେ ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଆଡିସନାଲ ଏସ୍ପି କହୁଛନ୍ତି ଏ ଘଟଣାର ତଦନ୍ତ କରାଯିବ, କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ଯଦି ମାର୍କେଟକୁ, ପରିବା ମାର୍କେଟ ଯେହେତୁ ବଡ଼ଶଙ୍ଖ ମାର୍କେଟ, ବଡ଼ ମାର୍କେଟ, ଏଠି ଯଦି ସୁସଂଗଠିତ ଭାବେ ସେମାନଙ୍କୁ ଜୀବିକା କରିବା ପାଇଁ ସୁଯୋଗ ଦିଆଯାଆନ୍ତା ତାହେଲେ କୌଣସି ପ୍ରକାର ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଓକେ ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ତେଣୁ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହେଉ, ଏହା ଉପରେ।
ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।